ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମିଳୁଛି ଅପରାଧୀଙ୍କ ଧମକ। ତାଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ 15 ବିଭାଗକୁ ଚିଠି ଲେଖିଛନ୍ତି ଗୋବର୍ଦ୍ଧନ ପୀଠ ପ୍ରଶାସକ ଶୁଭ୍ରାଂଶୁ ଶେଖର ମହାନ୍ତି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁରୀ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛି। କେଉଁ ପରିସ୍ଥିତିରେ କିଏ ଶଙ୍କରାଚାର୍ଯ୍ୟଙ୍କୁ ଧମକ ଦେଉଛି ତାର ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ସେଭଳି ଆଇନ ବିଭାଗ ସଚିବ, ନଗର ଉନ୍ନୟନ ବିଭାଗ ସଚିବ, ପୂର୍ତ୍ତ ବିଭାଗ କମିଶନର ତଥା ସଚିବ, ରାଜସ୍ୱ ଆୟୁକ୍ତଙ୍କୁ ମଧ୍ୟ ଘଟଣାରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସଚିବ।
ଏ ମଠ ବିଭିନ୍ନ ସମୟରେ ଅବୈଧ ଜବରଦଖଲକାରୀଙ୍କ ଦ୍ୱାରା ଆକ୍ରାନ୍ତ ହେଇଛି ଏବଂ ଏହାର ପର୍ଯ୍ୟାପ୍ତ ଜମି ବର୍ତ୍ତମାନ ଅବୈଧ ଜବରଦଖଲରେ ପଳେଇଛି ଏବଂ ମଠର ଚତୁଃପାର୍ଶ୍ୱ ଏତେ ଅସୁରକ୍ଷିତ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକ ଅନୁପ୍ରବେଶ କରୁଛନ୍ତି। ଯଦିଓ ଶଙ୍କରାଚାର୍ଯ୍ୟ ଜଣେ ଜେଡ୍ ସୁରକ୍ଷାଧାରୀ, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟୁଛି। ଅତୀତରେ ଆପଣ ଗଣମାଧ୍ୟମରେ ବିସ୍ତୃତ ଭାବରେ ଖବର ପ୍ରକାଶ ପାଇଥିଲା, ଯେତେବେଳେ ଅଲକାୟଦାର ଚିଠି ଆସିଥିଲା ବା ନକ୍ସଲମାନଙ୍କ ଦ୍ୱାରା ମଧ୍ୟ ଗୋଟେ ଧମକପୂର୍ଣ୍ଣ ଖବର ପହଞ୍ଚିଥିଲା ଏବଂ ବିଭିନ୍ନ ଘଟଣା ଘଟିଛି।